ରେଳଯାତ୍ରୀଙ୍କ ସୁବିଧା ପାଇଁ କୋଟପାଡ଼ ଷ୍ଟେସନରେ ରେଳ ରହଣି ବ୍ୟବସ୍ଥା ଆରମ୍ଭ। କୋରାପୁଟ ଜିଲ୍ଲାର କୋଟପାଡ଼ ରୋଡ଼ଠାରେ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ଏଥିରେ ସହମତି ପ୍ରକାଶ କରି ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ଅଟକାଇଥିବା, ଯଥା 1810708 ଜଗଦଲପୁର ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍, 1844748 ଜଗଦଲପୁର ଭୁବନେଶ୍ୱର ଜଗଦଲପୁର ହୀରାକୁଦ ଏକ୍ସପ୍ରେସ୍ ଏବଂ 1851314 ବିଶାଖାପଟନମ କିରାଣ୍ଡୁଲ ବିଶାଖାପଟନା ନାଇଟ୍ ଏକ୍ସପ୍ରେସ୍ କୋଟପାଡ଼ ରୋଡ ରେଳ ଷ୍ଟେସନରେ ରହଣି ନିମନ୍ତେ ଅନୁମୋଦନ ଦେଇଛନ୍ତି। ଏହି ସଂଯୋଗରେ ଟ୍ରେନ୍ ନମ୍ବର 18448 ଜଗଦଲପୁର କୋଟପାଡ଼ ରୋଡରେ ଭୁବନେଶ୍ୱର ହୀରାକୁଦ ଏକ୍ସପ୍ରେସକୁ ରହଣି ଯୋଗାଇ ଦିଆଯିବା ହେତୁ କୋଟପାଡ଼ ଷ୍ଟେସନଠାରେ ଆଜି ଶୁଭ ଉତ୍ସବକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଦୀର୍ଘଦିନ ଧରି କରୋନା ମହାମାରୀର ପ୍ରକୋପରେ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲା। ଏହି କାରଣରୁ ସାରା ଭାରତବର୍ଷର ସମସ୍ତ ରେଳ ସଂଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ସମୟରେ କୋଭିଡ କଟକଣା କାରଣରୁ କୋଟପାଡ଼ ରୋଡଠାରେ ରେଳ ରହଣି ବନ୍ଦ ହୋଇଯାଇଥିଲା। ଆଜି ରେଳ ମନ୍ତ୍ରଣାଳୟ ତରଫରୁ ପୁନର୍ବାର ରହଣି ଯୋଗାଇ ଦେବା ହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିର ଏହି ଅବସରରେ କୋଟପାଡ଼ ରୋଡ ରେଳ ଷ୍ଟେସନଠାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳ ବିଭାଗର ଡିଆର୍ଏମ୍ ଅନୁପ ଶତପଥୀ ଅପରାହ୍ନ 4ଟା ଅଧେ ମିନିଟ୍ରେ ପହଞ୍ଚିଥିଲେ। ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଜେଡି ଜିଲ୍ଲା ଉପସଭାପତି ରମାକାନ୍ତ ରାଉତ, ପୌର ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ନାଇଡୁ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଓକିଲ ସଂଘର ସଭାପତି ମଣି ପ୍ରସାଦ ପଟ୍ଟନାୟକ, ବିଶ୍ୱ ତ୍ରିପାଠୀ, ରାମେଶ୍ୱର ଜେନା, ଜିଲ୍ଲା ପରିଷଦ ସଭ୍ୟ ତ୍ରିପତି ଚାଲାଣ ପ୍ରମୁଖ ଉପସ୍ଥିତିରେ ଡିଆର୍ଏମ୍ଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଷ୍ଟେସନ ମାଷ୍ଟର ଦାୟିତ୍ୱରେ ଥିବା ସୁଜିତ କୁମାର ଦାସଙ୍କ ଦ୍ୱାରା ଏକ ସଭାର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡିଆର୍ଏମ୍ ଯୋଗଦେଇ କୋଟପାଡ଼ ରେଳ ଷ୍ଟେସନର ଉନ୍ନତି କରିବା ନିମନ୍ତେ ବହୁତ କିଛି କହିଥିଲେ। ସର୍ବଶେଷରେ ଉପସ୍ଥିତ ଥିବା ଅଞ୍ଚଳବାସୀଙ୍କୁ ଡିଆର୍ଏମ୍ ଶ୍ରୀ ଅନୁପ କୁମାର ଶତପଥୀ ଶୁଭେଚ୍ଛା ଜଣାଇଥିଲେ। ବାଗଦେରୀରୁ ସେନାପତି ନାୟକଙ୍କ ରିପୋର୍ଟ, ଆଗାମୀ।